ୟୁପିଆଇ କି ନେଇକିରି ଆମେ ସିମଲେସଲି ସିନା ଟ୍ରାଞ୍ଜାକ୍ସନ୍ କରୁଛେ, ଆମକୁ କ୍ୟାସ୍ କ୍ୟାରି କରିବାକୁ ପଡ଼ୁନାହିଁ, କିନ୍ତୁ ୟୁପିଆଇ ମାଧ୍ୟମରେ ଫ୍ରଡ୍ ବହୁତ ହେଉଛି। ଏଇ 2025 ମସିହାରେ 23,000 କୋଟି ପାଖାପାଖି ଫ୍ରଡ୍ ହେଇଛି ୟୁପିଆଇ ଥ୍ରୁରେ। ତେଣୁ ଆରବିଆଇ ଚାହୁଁଛି ୟୁପିଆଇ କି କେମିତି ଗୋଟେ ସିକ୍ୟୁର ପ୍ଲାଟଫର୍ମ ବନେଇବା, ଏ ଯେଉଁ ଫ୍ରଡ୍ ହେଉଛି ଆଉ ତା ଦେହରୁ କେମିତି ଆମେ ବଞ୍ଚିବା। ତେଣୁ ଆରବିଆଇ କ'ଣ କରୁଛି, ଏବେ ଯେଉଁ ମୁଁ ରୁଲ୍ ଗୁଡ଼ା କହୁଛି, ଇଏ ଲାଗୁ ହେଇନାହିଁ, ଆରବିଆଇ ପ୍ରପୋଜ କରିଛି। ଆଉ 8 ମେ ପର୍ଯ୍ୟନ୍ତ ଫିଡ଼ବ୍ୟାକ୍ ଟାଇମ୍ ଅଛି। 8 ମେ ଭିତରେ ଆରବିଆଇ ଏ ରୁଲ୍ର ଫିଡ଼ବ୍ୟାକ୍ କଲେକ୍ଟ କରୁଛି। ତାପରେ ଏ ରୁଲ୍ ଲାଗୁ ହେଇପାରେ କିମ୍ବା ଡାଇରେକ୍ଟ ଲାଗୁ ହେଇପାରେ କିମ୍ବା କିଛି ଚେଞ୍ଜେସ୍ ସହିତ ଲାଗୁ ହେଇପାରେ। କ'ଣ କ'ଣ ରୁଲ୍ ଆରବିଆଇ ଆଣିବାକୁ ଯାଉଛି ବା ପ୍ରପୋଜ କରିଛି, ଏବେ ମୁଁ ସେ ବିଷୟରେ ଆଲୋଚନା କରୁଛି। ପ୍ରଥମ ଜିନିଷ ହେଲା, 10,000 ପର୍ଯ୍ୟନ୍ତ ଯେଉଁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସେସବୁ ନର୍ମାଲ ରହିବ। ତାକୁ ନେଇକିରି ଆରବିଆଇ କିଛି ଚେଞ୍ଜେସ୍ କରିବା ଲାଗି ପ୍ରପୋଜ କରିନି। 10,000 ପର୍ଯ୍ୟନ୍ତ ଯେତେ ବି ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍, ସେଗୁଡ଼ା ବହୁତ ଟ୍ରାଞ୍ଜାକ୍ସନ୍ ହେଉଛି, ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁଗୁଡ଼ା ଆରବିଆଇ ତା ପ୍ରତି କିଛି ଡିସିସନ୍ ନେଉନି ବା ଏ ପ୍ରପୋଜାଲରେ ନାହିଁ। 10,000ରୁ ଅଧିକା ଆପଣ ଯଦି ୟୁପିଆଇରେ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ଗୋଟେ ଟାଇମ୍ ପିରିୟଡ଼ ମିଳିବ 1 ଆୱାର ବା ଗୋଟିଏ ଘଣ୍ଟାର। ସେ ଗୋଟିଏ ଘଣ୍ଟା ଭିତରେ ଚାହିଁଲେ ଆପଣ ସେ ପେମେଣ୍ଟ କ୍ୟାନସେଲ୍ କରିପାରିବେ। ଆପଣ ଯଦି ଘଣ୍ଟାଟା ଭିତରେ ପେମେଣ୍ଟ କ୍ୟାନସେଲ୍ କଲେ, ତାହେଲେ ଆପଣ ଯାହାକୁ ପେ କରିଥିବେ ତାଙ୍କ ଆକାଉଣ୍ଟକୁ ସେ ଯିବ ନାହିଁ। ଆପଣ ଘଣ୍ଟାଏ ଭିତରେ ଯଦି କ୍ୟାନସେଲ୍ ନ କଲେ, ତାପରେ ସେ ଯାହାକୁ ପେମେଣ୍ଟ କରିଥିଲେ, ସ୍କାନ୍ କରି କି ୟୁପିଆଇ ଥ୍ରୁରେ ପେମେଣ୍ଟ କରିଥିଲେ, ସେ ତା ଆକାଉଣ୍ଟକୁ ପଳେଇବ।